ନମସ୍କାର। ଆଜିର ଯୋଗ ସକାଳରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଆମେ ଏକ ସହଜ ଆସନ କରିବା। ଯେଉଁମାନଙ୍କର ପାରାଲିସିସ୍ ଅଛି ଆଉ ଆଗାମୀ ଦିନରେ ପାରାଲିସିସ୍ ହେଇଯିବାର ପସିବିଲିଟି ରହୁଛି, ପ୍ରଥମେ ଏଇ ଆସନକୁ ଅଭ୍ୟାସ କରନ୍ତୁ। ଏ ଆସନ ଅତି ସହଜ ଆସନ। ପ୍ରଥମେ ଆପଣ କ'ଣ କରିବେ? ବଜ୍ରାସନରେ ଯେମିତି ବସନ୍ତି, ଏମିତି ଗୋଡ଼ ହଲେଇ ଦିଅନ୍ତୁ ଟିକେ। ଗୋଡ଼ ହଲେଇ ଦେଲେ, ହଲେଇ ଦେବା। ତାପରେ ଏଟା ବଜ୍ରାସନରେ ବସିବା। ଏଠି ରଖିଦେବା, ମଳଦ୍ୱାର ମୁହଁରେ ଏଇଟା ରଖିଦେବେ। ଏଇ ଗୋଡ଼ଟା ଏଠି ଦେଖନ୍ତୁ, ଏମିତି ଇଏ କରିଦେଉଛି, ରଖିଦେଲେ। ତାପରେ ଏଟାକୁ ଏମିତି କରିବା। ଗୋମୁଖ ଆସନରେ ପଛପଟରେ ଯେମିତି ହାତ ରଖନ୍ତି, ହାତଟାକୁ ଦେଖିଦିଅନ୍ତୁ, ହାତର ପୋଜିସନ୍ ଦେଖିଦିଅନ୍ତୁ ଏମିତି। ଆଉ ଗୋଡ଼ର ପୋଜିସନ୍ ଦେଖନ୍ତୁ ଆପଣ। ମଳଦ୍ୱାର ମୁହଁରେ ଗୋଡ଼କୁ ରଖିଲେ ଆଉ ହାତର ପୋଜିସନ୍ ଏମିତି। ଧୀରେ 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 ନଇଁବା, ଧୀରେ ଧୀରେ ନଇଁବା, ନଇଁବା, ନଇଁବା। ଶ୍ୱାସ ଛାଡ଼ିକି, ନିଶ୍ୱାସ ଛାଡ଼ିକି। ପୁଣି ନିଶ୍ୱାସ ନେଇକି ଆସିବା। ଆର ପଟରେ ଗୋଡ଼ରେ ସେମିତି କରିବା। ସେମିତି ବଜ୍ରାସନରେ ଏମିତି ମୋଡ଼ି ଦିଅନ୍ତୁ। ଗୋଡ଼ ମୋଡ଼ିଦେଲେ ଏ ଗୋଡ଼ଟାକୁ ଏମିତି ସିଧା କରନ୍ତୁ। ପୁଣି ହାତକୁ ଏମିତି ଧରନ୍ତୁ। ଏମିତି କରିବା, କ୍ଲାମ୍ପ ଲଗେଇକିରି ଏମିତି କରିବା। କରିକି ଧୀରେ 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 ଆଗକୁ ଝୁଙ୍କିବା। ଶ୍ୱାସ ଛାଡ଼ିକି, ନିଶ୍ୱାସ ଛାଡ଼ିକି ଝୁଙ୍କିବା। ପୁଣି ଉଠିଯିବା। ଇଏ ହେଉଛି ଗୋମୁଖ ବଜ୍ରାସନ। ଗୋମୁଖ ବଜ୍ରାସନ। ପାରାଲିସିସ୍ ଆଗାମୀ ଦିନରେ ହେବନି ରେଗୁଲାର ଅଭ୍ୟାସ କଲେ। ଆଉ ବିଶେଷ କରିକିରି ଆପଣଙ୍କର ଗୋଡ଼ ବିନ୍ଧୁଛି ଯଦି, ଏଇ ଗୋଡ଼ ଉପରେ ଆମେ ବସି ଯାଉଛେ, ଗୋଡ଼ ଉପରେ ବସି ଯାଉଛେ। ଆଉ ଥରେ କରିଦେଉଛି, ଦେଖନ୍ତୁ। ଏମିତି ବସିଗଲେ, ଗୋଡ଼ ଉପରେ ବସିଗଲେ, ବସିକିରି ଏଇ ଗୋଡ଼ଟାକୁ ଲମ୍ବେଇ ଦେବା, ସିଧା ଲମ୍ବେଇ ଦେବା। ହାତଟାକୁ ଏମିତି ଫୋଲ୍ଡ କରିବା ଆଉ ଧୀରେ ଧୀରେ ଶ୍ୱାସ ଛାଡ଼ିକି ଆଗକୁ ଝୁଙ୍କିବା। କାମ ଏତିକି। ପୁଣି ଶ୍ୱାସ ନେଇକି ଉଠିବା। ଗୋମୁଖ ବଜ୍ରାସନ। ଆଉ ଏଗୁଡ଼କୁ ସେମିତି ଇଏ କରିଦେଉଛି। ଗୋଡ଼ ବିନ୍ଧାରୁ ପୁରା ମୁକ୍ତି, ଗୋଡ଼ ବିନ୍ଧିବନି। ଆଉ ରେଗୁଲାର ପ୍ରାକ୍ଟିସ୍ କଲେ ଆପଣଙ୍କର ପାରାଲିସିସ୍ ହେବାର ଚାନ୍ସ ବି ନାହିଁ। ହେଲା। ଏଟା ଏମିତି। ଶ୍ୱାସ ଛାଡ଼ିକି, ନିଶ୍ୱାସ ଛାଡ଼ିକି। ନମସ୍କାର। ଏଇ ଆସନ କରନ୍ତୁ, ଶରୀରକୁ ପୁରା ମାତ୍ରାରେ ନିରୋଗ ରଖିବା, ଗୋଡ଼ ବିନ୍ଧିବାର କମ୍, ପାରାଲିସିସ୍ରୁ ମୁକ୍ତି ପାଆନ୍ତୁ।